ଦେଖିପାରୁଥିବେ, ମାନେ ଗୋଟେ ଭାଉଜ କଣ ନିଜ ହାତରେ କରୁଛନ୍ତି ତିଆରି। ମାନେ ଇଏ ମୁମ୍ବାଇ ଜିନିଷ, ପୁରା ପୁରା ମୁମ୍ବାଇ ଜିନିଷ।
ଦେଶୀ ମିକ୍ସଚର।
ଓ ଭାଇ!
खा के बताओ कैसा।
ମାନେ ବନ୍ୟା ସ୍ଥଳୀ ଆଉ ଯୋଉ ବନ୍ୟା ହେଲେ ଯୋଉ ମୁଢି ଫୁଢି ମିଳେ।
ଲୋ ମା, ପୁରା ବଞ୍ଚିଲା।
ପ୍ରାଇସ୍ ଦେଇଛି, ସେ ଭରି କରିଦେଇ ଯାଇଛି ଆଉ।
ରେଡି।
ପୁରା କିଏ କହିଲା 3 ଦିନ ପର୍ଯ୍ୟନ୍ତ କିଛି ହବନି। ସେ 3 ଦିନ ପର୍ଯ୍ୟନ୍ତ କିଛି ହବନି। କିଏ କରୁଛି ମନା କଣ ପୁରା ଭଜା ହବ ଇଏ ମାନେ ଦେଖିପାରୁଥିବେ ପୁରା।
ଖୋଳୁପ ବାହାରିବନି, ଖୋଳୁପ ଖାଇବା।
ତ ହ୍ୟାଲୋ ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ ସକାଳୁ ସକାଳୁ, ମାନେ ଦେଖିପାରୁଥିବେ ପୁରା ସକାଳ, ମାନେ 7ଟା 8ଟା ହେଇଛି। ତ ଏବେ ବାହାରିଲି କୁଆଡ଼େ ମୁଁ, ମାନେ ଆଜି ପୁଣି ଯାଉଛି ହାପି ଭାଇଙ୍କ ଘରକୁ। ଆଉ ହାପି ଭାଇଙ୍କ ଘରକୁ ଯିବାର କାରଣଟା କ'ଣ କି, ମାନେ ଗୋଟେ ସିକ୍ରେଟ୍ ଅଛି ହେଲା। ତ କଥାଟା କାହାକୁ ବି କୁହାଯାଇନି। ତ ସେଇ ସିକ୍ରେଟ୍ଟା ଅଛି 9 ତାରିଖ ଦିନ। ତ ସେଥିପାଇଁ ହାପି ଭାଇ କାହାକୁ ବି କହିନାହାନ୍ତି ଆଉ କଥାଟା ପୁରା ସିକ୍ରେଟ୍ ଅଛି। ତ ଆପଣମାନେ ଜାଣିବେ 9 ତାରିଖ ଦିନ କ'ଣ ହେଉଛି, ଓକେ। ତ ସେଥିପାଇଁ ମୁଁ ଆଜି ହେଉଛି 6 ତାରିଖ, ସେଥିପାଇଁ ଗୋଟେ ଦିନ ଆଗରୁ, 7 ଦିନ ଆଗରୁ ମୁଁ ଯାଉଛି। ଗଲେ ସବୁ ପ୍ରିପାରେସନ୍ ହେବ। ତ ସିକ୍ରେଟ୍ ଅଛି ମାନେ ଆପଣ ଜାଣିପାରୁଥିବେ କି କେଉଁ କଥାଟା, ଆପଣ ବି ଟିକେ ଟିକେ ଜାଣିପାରୁଥିବେ, କିନ୍ତୁ କାହାକୁ ବି ମାନେ ଡାଇରେକ୍ଟଲି କୁହାହେଉନି, ଠିକ୍ ଅଛି। ତ କଥାଟା ବହୁତ ସିକ୍ରେଟ୍, ଗୋଟେ କଥା ନୁହେଁ, ଦୁଇଟା କଥା ଅଛି ସିକ୍ରେଟ୍ କଥା। ତ ସେଥିପାଇଁ ମୁଁ ଯାଉଛି ହାପି ଭାଇଙ୍କ ଘରକୁ। ତ ଏବେ ମାନେ ଆସିବାର ମାସେ ବି ହେଇନି। ତ ଆଜି ହେଉଛି ଜାନୁଆରୀ 6 ତାରିଖ। ମୁଁ ହାପି ଭାଇଙ୍କ ଘରୁ ଆସିଥିଲି, ମୁଁ ଆସିଥିଲି ତାଙ୍କ ଘରୁ ଡିସେମ୍ବର 12 ନା 13ରେ ଆସିଥିଲି। ତ ଆଜି ହେଉଛି ଜାନୁଆରୀ 6 ତାରିଖ, ଆସିବାର ମାସେ ବି ହେଇନି, ପୁଣି ଆଜି ଯାଉଛି ହାପି ଭାଇଙ୍କ ଘରକୁ। ଆଉ ହାପି ଭାଇ ଏତେ ସାରା ଫୋନ୍ କରୁଛନ୍ତି ଯେ ମାନେ ମୋତେ କହିଲେଣି ଆସିବାକୁ 1 ତାରିଖରୁ, କିନ୍ତୁ ମୁଁ ଆଜି ଯାଉଛି। ତ ଦେଖିପାରୁଥିବେ ହାତରେ ବି ଗୋଟେ ବ୍ୟାଗ୍ ଅଛି। ବ୍ୟାଗ୍ରେ କ'ଣ ଅଛି ଆପଣ ମାନେ କାହାକୁ ବି କୁହାଯିବନି, ଓକେ। ତ ସବୁ ସିକ୍ରେଟ୍ ଭାଇ, ଆପଣମାନେ ଗଲେ ପହଞ୍ଚିଲେ ଜାଣିବେ ହାପି ଭାଇଙ୍କ ଘରେ। ତ ଚାଲ ଯିବା। ଦେଖିପାରୁଥିବେ ଭାଇ ଆସିକି ଏପଟେ ପୁରା ଅଲଗା ପ୍ରକାର ଲୁକ୍ରେ ଆସିକି ପହଞ୍ଚିଲେଣି। କ'ଣ ପୁରା ହିରୋ ଲୁକ୍ ନେଇଛି ଆଜି। ତିଆରି ପାଇଁ ମୋତେ ପ୍ରୋବ୍ଲେମ୍, ମାନେ ଏଇ ସାମାନ ଏତେ ବଡ଼ ହେଇଛି, ସେ ବସ୍ ମଧ୍ୟ ଚିଲିକା ପାଇଲ କିଛି ଜାଣିଦେବ ଦେଖିକି। ରାନୁ ଖାଲି ଫୋନ୍ କରିଥିଲି। ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ପହଞ୍ଚିଗଲୁ ଭାଇଙ୍କ ଘରେ। ମାନେ ଏତେ ସମୟ ପରେ ବୁଲାବୁଲି କରିକି ଆସିକି ପହଞ୍ଚିଗଲୁ ଭାଇଙ୍କ ଘରେ। ଏପଟେ ଦେଖିପାରୁଥିବେ ମା ଅଛନ୍ତି, ତ ସେପଟେ ଭାଇ ଭାଉଜ ଗଲ କୁଆଡ଼େ? ଆସୁନ ଭାଜି ବା। ଦେଖିପାରୁଥିବେ ଏପଟେ ଭାଉଜ।
Hi guys.
ଭାଇ କହିଲେ
उधर है।
ତମେ ପଳଉଛ, ଦେଖୁନ ଚେୟାର ଫେନ୍ ଦେଇଥାନ୍ତେ।
ଅଛି ନା?
ତ ଆସିକି ଫାଇନାଲି ପହଞ୍ଚିଗଲୁ ଭାଇଙ୍କ ଘରେ। ଏବେ କ'ଣ ହବ? କିଛି ହବନି। ଏଇଟା ଖୋଲିଦିଅ ହାପିଆ, ଖୋଲନ୍ତୁ ଦେଖିବା କ'ଣ ହେଇଛି ଏଇଟା। ମତେ ଜାଣି ସନ୍ଦେହ ହେଉଛି ୟା ଉପରେ। ତ ଏତେ ବାଟରୁ ଆସିଛି, ମତେ ବି ଡାଉଟ୍ ଲାଗୁଛି କ'ଣ ହେଇଥିବ କ'ଣ ନାହିଁ, ମତେ ଡାଉଟ୍ ଲାଗୁଛି।
वो तो ना, वो क्या ही है?
ଏଇଟା ଫ୍ଲିପକାର୍ଟ ପାର୍ସଲ। ସାପ ଭିତରେ ସାପ ଦେଖିପାରୁଥିବେ।
ये पूरा निकालो इसको।
ହାପି ଆସିଲେ ବ୍ଲକ୍ କରି।
ବିଗ ଷ୍ଟାର, ବିଗ ଷ୍ଟାର। ରୁହ ଟିକେ, ରୁହ ରୁହ, ଅଲଗା ଚାପି ଷ୍ଟାର୍ଟ।
रुको गाइस, पहले इसको निकालो।
ଦେଖିପାରୁଥିବେ ବାହାରିଲା।
ଫାଇନାଲି ବର୍ତ୍ତମାନ ମ୍ୟାଡାମ
ଟିକେଟ ଦେଇଛି ଗୋଟେ। ଟିକେଟ, ବସ୍ ଟିକେଟ, ବସ୍ ଟିକେଟ।
କଣ ନେଇକି ଆସିଛନ୍ତି ଦେଖିବା। ଆଉ କଣ ନେଇକି ଆସିଛନ୍ତି?
ଆମେ ତ ଆଣିଛୁ ଚିଲିକା ବାଗଦା ଚିଙ୍ଗୁଡ଼ି।
ହଁ।
ଦେଖେ, ଛଟପଟ ହଉଥିବ।
ଚିଲିକା ଭଗଦା ଚିଙ୍ଗୁଡ଼ି ନା?
ବାଗଦା, ବାଗଦା ନା ଭଗଦା। ଭାଇ, ମୁଁ କାଲି ସଣ୍ଡେ ଥିଲା, ମୁଁ ତମେ ଫୋନ୍ ଯୋଉ କଲ, ମୁଁ ସାଙ୍ଗେ ସାଙ୍ଗେ ଖାଇ ଚାଲିଛି। ଦେଖିବା ମିଳୁଛି ନା ନାଇଁ, ମୋତେ ଡାଉଟ୍ ଲାଗିଲା ମିଳିବନି।
ଚିଙ୍ଗୁଡ଼ି ଆସିବ ବର୍ତ୍ତମାନ, ଚିଙ୍ଗୁଡ଼ି ଭଜା ହବା। ଆଉ ମାଛ ଯୋଉ ଆସିନି ଫ୍ୟାକ୍ଟ୍ରିରୁ ଯୋଉ ଭଳିଆ।
ହଁ ବା।
ଲୋ ମା, ପୁରା ବଞ୍ଚିଲା।
ପ୍ରାଇସ୍ ଦେଇଛି, ସେ ଭରି କରିଦେଇ ଯାଇଛି ଆଉ।
ରେଡି।
ପୁରା କିଏ କହିଲା 3 ଦିନ ପର୍ଯ୍ୟନ୍ତ କିଛି ହବନି। ସେ 3 ଦିନ ପର୍ଯ୍ୟନ୍ତ କିଛି ହବନି। ମୁଣ୍ଡ ଆଇଁଷ ଅଭଦ୍ର।
ଛାକିଦେ। କଣ ଚିଙ୍ଗୁଡ଼ି ପଡିଲା ନା କଣ ହେଲା? ଆଇଁଷ ନା ଚିଙ୍ଗୁଡ଼ି?
ଅଣ୍ଡା ଆଇଁଷ, ଚିଙ୍ଗୁଡ଼ି ଆଇଁଷ ନି।
ଗୋଟେ ଖାଇଦେ,
ଟିକେ ଗୋଟେ ଖାଇଦିଅ।
ହେଣି ଦେଖ, ଗୋଟେ ଖାଇଦେ, ଗୋଟେ ଖାଇଦେ।
कुछ भी कुछ भी जानो।
ନିଅ ନିଅ, ତମେ ନିଅ।
ହେ, ମୁଁ ନା ନା ବୋଉଲ ଇସ୍।
ମାନେ ଆଇଁଷ ଖେଳୁଛନ୍ତି ଆଇଁଷ ସାଙ୍ଗରେ।
ହଉ, ବର୍ତ୍ତମାନ ଖୋଲିଦେବା ପ୍ୟାକିଂ ପୁରା, ମାନେ କେକ୍ ବାର୍ଥଡେରେ ମୁଁ ଭାବୁଛି ଏଇଟା ଗିଫ୍ଟ ଦେଇଥିଲେ ଭଲ ହେଇଥାନ୍ତା।
ହଁ ବା, ଗିଫ୍ଟ ସକାଳୁ ଖୋଲିଥାନ୍ତା, ଭିତରୁ ଡେଇଥାନ୍ତା 3 ମାସ ଭଳିଆ।
ହଁ, ବଢିଆ ହେଇଥାନ୍ତା। ହଁ, ପୁରା ଚିଙ୍ଗୁଡ଼ି ଆସିଛି ଗିଫ୍ଟ, ପୁରା ରେଡି।
ଭାଇ, ମୁଁ ଡାଉଟ୍ ଥିଲି କ'ଣ, ମୁଁ ଭାବୁଥିଲି ଯାଇଥିବ, ଇଏ ହଲୁଥିଲା ଯେମିତି।
କାହିଁକି ଗୋଟେ ପାଛିଆଟେ ପାଛିଆଟେ ଆଣେ ଗଡ଼େ ତ ନେ ଭାଜି ତ ରଖିଥାଅ, ନହେଲେ ଖରାପ ହେଇଯିବ।
ଆଇସ୍ ପୁରା ପରଫେକ୍ଟ ଅଛି ନା, କିଛି ହେଇନି ଆଇସ୍।
ହଁ, ଆଇସ୍ କିଛି ହବନି।
ଆହୁରି ରହିବ 2 ଦିନ ପର୍ଯ୍ୟନ୍ତ ସେ କହିଲା।
ସୁଲରେ ଆଇସ୍ କିଛି ହବନି, ଏଇଟା ପୁରା ସୁଲର ରହିଲା ନା।
ହଁ ବା, କହିଲା ଆଉ ରହିବ, ସେ ରହିବ ଆହୁରି 3 ଦିନ ପର୍ଯ୍ୟନ୍ତ ରହିବ।
3-4 ଦିନ ଯେତିକି ଖାଇବ ଯେତିକି ଖାଇବ କରୁନ ସେଟା ରଖିଦବ
ୟାର 3 ମାସ ଖଣ୍ଡେ ରହିବ ବା। ତୁ
ज्यादा हो गया।
ଫ୍ରିଜ।
ଆଣୁନୁ ଏଟା, ଆରେ ଖୋଲିଦେଇ ଭାଜି ଫ୍ରିଜ ରହିବା ପାଗ।
କଣ ହେଇପା ଆଣୁନୁ ହେଇତା ହବ ଜାଗା।
ହୁଁ, ବଢ଼ିଆ, ଫ୍ରିଜ୍ ରଖିନି ଠିକ୍ ରଖିଦିଅ ଫ୍ରିଜରେ, ବଢ଼ିଆ।
ହଁ, ନଷ୍ଟ ହେଇଯିବ ନହେଲେ।
କାହାର ମୋ ହାତ ପାଇବ ହାତ।
ଆଣ ଦଉନୁ, ଦିଅନ୍ତୁ ସୁବ୍ରତ।
ये अब मैं इसको हटाऊंगा तो
ଏଟା ଧରିବନି।
ହେଇ
मैं इसको अगर हटाऊंगा तो कूदेगा क्या ये?
ହଁ, ସେଠି କାହାର ସେଟା ଆଇଁଷ।
हाँ, कूदेगा कूदेगा, तुम इसको पकड़ोगे तो ये कूदेगा।
टूट गया यार।
ନିଶ ଭାଙ୍ଗିଦେଲ ତ ହେଇଯିବ। ଧର।
मैंने
ସୁଲ ଖାଲି ସିଏ ସୁଲରେ ଆଣିବାକୁ ବେଷ୍ଟ। ସେ କହିଲା ଭାଇ ନବ ଏଇଥିରେ ଭାଙ୍ଗିଯିବ, ବ୍ୟାଗ ଫ୍ୟାଗରେ ନବ।
ଆଇଁଷ କରି ଗୋଟା ସାରା ଆଇଁଷ ଗଲେ
ଖାଲି ହଲୁଥିଲା ମାନେ।
मैंने अभी धोई हूँ, ये पता है क्या आपको?
ହଁ ବା, ଆଇଁଷ କରୁଛି।
ହଁ।
धोई ना मैंने अभी।
ହଁ, ତ ସେ ଟିଅଲ କତିକି ଚାଲ ତାହେଲେ।
କିବା ସେଇଠି କାଢି ଦଉନୁ।
ଏଇଠି କେମିତି ଖୋଲିବ? ଟିଅଲ କତିରେ କେତେରେ ଗଡ଼େଇ ଦେବି ନା କଣ?
ଏଇଠି କାଟିଦଉନ।
ଏଇଠି ଆଇଁଷ ହେଇଯିବ, ଧୋଇଛି।
ଚାଲ ଦିଅ ଫୋନଟା ଦିଅନି।
ଏଇଟା ଆଣି ଟିଅଲ ଗଡ଼େଇ।
चलो जाओ। ये कौन सा काम करने से भी दो।
ଏଇଟା ଥାଉ, କାମରେ ଲାଗିବ, ମାଛ ଫାଛ ଆଣିବା ଆହୁରି।
ये कौन से काम में लगेगा?
ହଁ, ଆରେ ଏଇଟା ଖାଲି 100 ଟଙ୍କା, ଖାଲି ପେଟିଟା।
ଏଟା ଆଉ କଣ ପଇସା
ପେଟି ବା 100 ଟଙ୍କା ପେଟି ବା, ତୁମେ ଯୁଆଡ଼େ ଯିବ ନେଇକି ଯିବ।
ଏ ମା, ଏଇ ସେ ଆଇସ୍ ରହିବ, ଆଇସ୍ଟା ରଖିଦା ପେଟରେ।
ସିଏ କହିଲା କିଲେ, ମୁଁ କହିଲି କ'ଣ କିଲେ, ତମେ ପକ ଯେତିକି ଯେତିକି ପକ।
ହଁ, 5 କିଲୋ ଖଣ୍ଡେ ନେଇ ଆସିଥାନ୍ତେ।
ଓଜନ କଲା ହେଲା 1.5 କିଲୋ, ମୁଁ ପକେଇଛି। 10 କିଲୋ ନେଇ ଏଇଠି ତ ବାଡ଼ରେ ହେଇଥାନ୍ତା ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ।
ହଁ ନା, ବଢିଆ ହେଇଥାନ୍ତା ନା? ଏଇଟା ବି ହେଇଯିବନି ଚିଙ୍ଗୁଡ଼ି ବାର୍ଥଡେକୁ।
ଆଇସଟା କାହିଁ ଦେଲୁ?
ଏ ଥାଉ, ଖୋଲ ନିଆ ଚଇଲି ରଖିଦବ।
ପାଣି ହେଇଯିବ।
क्या करेंगे इसको?
ନିଆ ଚଇଲି। ପୁରା ମାନେ ଫ୍ରେଶ ଚିଙ୍ଗୁଡ଼ି, ମାନେ ପୁରା ଆଇଲା ଚିଲିକାରୁ ପୁରା ଧରା ହେଇକି ନା କଣ?
ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡ, ସେପଟେ ହାପି ହେଇ ଲାଗିଲାଣି ଚିଙ୍ଗୁଡ଼ି ଛଡ଼େଇବାରେ। ମାନେ ଫାର୍ଷ୍ଟ ଟାଇମ୍ ତାଙ୍କେ କାଟୁଛନ୍ତି ଚିଲିକା ଚିଙ୍ଗୁଡ଼ି, ପ୍ରଥମ ଥର।
ହଁ,
ସେ ଦେଖୁନ ଚିଙ୍ଗୁଡ଼ିରେ ଜୀବନ ପୁରା ପଳେଇଲା, ଏମିତି କାଟିଲେଣି ପୁରା ଚିଙ୍ଗୁଡ଼ି ମାରିଦେଇ ସାରିଲେଣି ଅଧା।
ଏଇଟା ବି ପକାନ୍ତିନି କି? ନାଙ୍ଗୁଡ଼ ପକାନ୍ତି ନା?
ନା ଗୁଡ଼ ପକେଇବ।
ନା।
କାଇଁ ପକାନ୍ତି? ଚୋପା ନ ବାହାର କରିଦେଲେ ଲାଗିବ।
ଚୋପାଟା ଖାଇପାରିବୁ ନା?
ହେଇ ଚୋପା
ଆଉ କାହିଁ ଖାଇହବନି?
ଏଟା କାଡ କଡ ସିଝେନି।
ହଁ, ବଢିଆ ଲାଗିବ, ଟେଷ୍ଟ ବଢିଆ ଚୋପାର।
ହଁ।
ଖାଇଛି।
ଅଦ୍ଭୁତ ଲୋକ ଗୋଟେ।
ନା, ସେ ଖାଇ ସେ ଚିଲିକା ଚିଙ୍ଗୁଡ଼ି ଖାଇବ ତ ସେ ଚୋପା ସବୁ ଖାଇଦେଉଛି।
ଚୁପା ନହେଲେ ଟିକେ ଲସ୍ କରିବିନି, ମାନେ କହୁଛନ୍ତି ଟିକେ ବି ଲସ୍ କରିବିନି, ଚୁପା ସହ ପୁରା ଖାଇବି।
ହଁ, ରାନୁ ଏଇ ଚୋପା, ମୁଁ ତ ଚୋପା ଖାଉଛି, ରାନୁ ତା ହାତ ଗୋଡ଼ ସବୁ ଖାଇଦେଉଛି।
ସେ ରାନ୍ଧୁ ଆସିବା।
ରାନୁ ଭାଇ କଲି ଫୋନ କହୁଛି ତମେ ଭଲ ଲୋକ ଆଉ କ'ଣ, ତମେ ମତେ କହୁଛ ତମେ ଯିବ ବୋଲି ଆଜି, ତମେ ମତେ ଆଗୁଆ ପଠେଇ ଦଉଛ, ତମେ ଫାଷ୍ଟ ଯାଅ।
ଆସିବା।
କହୁଛି କହିଲା ଘରେ ଦୁନିଆ କାମ।
ରାନୁ ଭାଇ ତା ସବୁବେଳେ କାମ, ସେ ଫୋନ୍ ହଁ ଉଠେଇଲେନି ବା, ସେ ଚାଲିଥିବ କୋବି ପୁରାପୁରି।
ଫୋନ କରିଥିଲ ନା? ଉଠେଇଲେ ନା? ଲଗଉନ ଆଉଥରେ।
ଆମର କୋବି ଚାଷଟା ନା।
ସେ ଆସିବ ଯେମିତି ହେଲେ ହେଲା।
ରାନୁ ଭାଇ ଆସିବ, ରାନୁ ଭାଇ ପ୍ରୋଗ୍ରାମ ଫୋଗ୍ରାମ କହିଦେଲେ ସେ ଦୌଡ଼ି ଖୁସି ରାନୁ ଭାଇର ଗୋଟେ। ଏପଟେ ଅନେଇ ଦେ ଗୋଟେ ଫଟୋ ଗୋଟେ ଦେ ଗୋଟେ ଥମ୍ବନେଲ୍ ପାଇଁ। କାହିଁ ଅନେଇଲ? ରେଡ଼ି, 1 2 3। ଛଡ଼ିବାକୁ ଖାଲି ଲାଗିବ ଅଧଘଣ୍ଟା ବା ଏତିକି।
ହୁଁ।
କ'ଣ ହେଉଛି? କଙ୍କଡ଼ା ଆଣିଥାନ୍ତି, କଙ୍କଡ଼ା ଖାଇଲେ ଭଲ ଲାଗିବନି ନା?
ବଢ଼ିଆ ଟେଷ୍ଟ ଲାଗିବ।
କଙ୍କଡ଼ାଟା ହେଭି ଟେଷ୍ଟ।
କଙ୍କଡ଼ା ଖାଇପାରିବ ନା ଏ କଡ଼ କଡ଼ ସିଏ ଛୋଟ କଙ୍କଡ଼ା ନିଏ
ଆମ୍ବୁଲ ପକେଇ ଝୋଳ କରିଦେଲେ।
ଆଣିଲ।
ହଁ, ବଡ଼ କଙ୍କଡ଼ା।
ହେଇ ମାଡ଼ୁଆ।
ଆଣିଲୁନୁ ଆଣିଲୁନୁ ଏତେ ଏତେ ବଡ଼ ତ
ହଁ।
ହଁ ବା, ବଡ଼ ବଡ଼ ସିଏ ପୁରା।
ଆଣିଲୁନୁ।
ଏ ଯୋଉ ତାକୁ ଯୋଉ ପୁରୀରେ ଯୋଉ ଛାଙ୍କିକି ଯୋଉ ଦିଅନ୍ତି ଚିଲିକାର, ଖାଇଦିଅ ଖାଇଦିଅ।
ସେ ମୁଁ ଯୋଉ ଆଣିଥାନ୍ତି ସେ ବା ସେ ମାଡ଼ୁଆ କଙ୍କଡ଼ା ପୁରା ବଡ଼ ବଡ଼ ସିଏ, ଏତେ ଏତେ ବଡ଼ କୁହନି ସେ।
ହୁଁ।
ଆଉ ମୁଁ ଆଉ କହିନି ତମେ ଯିବ, ମମି ଘରେ ତାଙ୍କୁ କହିଦେବୁ, ତାଙ୍କେ ଆସିବେ ଟୋଟାଲି ରହିବେ, ଘର ତ ଅଛି, ଟେନସନ୍ ନାହିଁ, ରହିବ। ଆଉ ସକାଳୁ ଉଠିଲେ ବୁଲିବାକୁ ଚାଲିଲ, ପୁଣି ରାତିରେ ଖିଆ, ଡିନର୍ ସେଇଠି, ଲଞ୍ଚ ସେଇଠି, ସବୁ ସେଇଠି।
କୋଉଠି ସମୁଦ୍ର ଭିତରେ?
ଆମ ଘର ନା ସମୁଦ୍ର ଭିତରେ।
ହଁ, ରାନୁ ଭାଇ ନେଇଯିବ ସାଙ୍ଗରେ।
ଚିଙ୍ଗୁଡ଼ି କଙ୍କଡ଼ା ସବୁ କଙ୍କଡ଼ା ତମେ ମାନେ କଙ୍କଡ଼ା ଆଣିବା, କଙ୍କଡ଼ା ବାନ୍ଧିକି ଆଣିତେ ପଡ଼ିବ ନା କଙ୍କଡ଼ାକୁ, ସେ କାମୁଡ଼ିବ ମାନେ ହାତ ବାତ
ରାନୁ ଭାଇ ସାଙ୍ଗରେ ନେଇଯିବ ଆଉ। ହୁଁ।
କାମୁଡ଼ିବ ମାନେ ସିଏ ତାକୁ ଗରମ ପାଣି ଦରକାର।
ଏଇ ଆଉ ମୁଣ୍ଡ ଖରାପ କଙ୍କଡ଼ା ସିଏ।
ରାନୁ ଭାଇ ସାଙ୍ଗରେ ନେଇଯିବ ଆଉ।
ମୁଁ ଆଣିଥିନି ଗୋଟେ ଗୋଟେ କିଲୋ ହବ, ଖାଲି ଗୋଟିଏ ଗୋଟେ କିଲୋ ହବ କଙ୍କଡ଼ା।
ଗୋଟେ ଗୋଟେ କିଲୋ।
କଙ୍କଡ଼ା କେଜି କେତେ?
କଙ୍କଡ଼ା କିଲୋ 600, ଚିଙ୍ଗୁଡ଼ି କିଲୋ 650।
ମଟନ ରେଟ୍? Mutton rate?
ହଁ,
ଇସ୍।
ମଟନ୍ ତାଙ୍କର କିଛି ନି, ହେଇ କିଛି ନି।
ହଁ।
ଲୋକ ଖାଲି ଯାଉଛି, ତମେ ଯିବ ଚିଲିକା ଢାବା, ଖାଲି କଙ୍କଡ଼ା, ଖାଲି କଙ୍କଡ଼ା।
ପାଣି ଛୁଆ କରିଟା ବସେଇ ଦେଇକି ଏତିକି ଭାତ ଦଉନୁ।
क्या बोले?
ଖାଇବି।
ଚିଙ୍ଗୁଡ଼ି ମୁଁ ଆଣିଥିଲି ଦେଖିବାର 1.5 କିଲୋ, ମାନେ ଏଇଠି ବାହାରିଲାଣି ଖାଲି ତାର ଅଧ କିଲୋ ବାହାରିଲାଣି ଚୋପା। ସେ ଚିଙ୍ଗୁଡ଼ି ଦୃଷ୍ଟି କମ୍, ଚୋପା ଦୃଷ୍ଟି ବେଶୀ। କ'ଣ ଆଣିବୁ ଚିଙ୍ଗୁଡ଼ି ଆଉ?
କେତିକି ବାହାରିଛି ଆନି, କେତିକି ବାହାରିଛି କଣ? ଚୁପା ଚୁପା ବାହାର ଦେଖିବା ଚୁପା।
ହଁ ବାପା, ବାହାରିଛି, ମୁଁ ଜାଣିଛି।
ଅଧ କିଲୋ ବାହାରିଛି ଚୁପା। ଦେଖ, ତମେ ଦି ଜଣ ଯାହା କରୁଛ କର ଭାଇ, ଚିଲିକା ନ ଯିବ ସମ୍ପର୍କ କଟିଯିବ, ଆଗରୁ କହିଦଉଛି।
भाई जाने के लिए रेडी, लेकिन इधर बात है।
ହଁ, ତମେ ହାପି ଭାଇ କହିଛନ୍ତି ବୋଲି ମୁଁ ତାଙ୍କେ ଏଇଠି ଆସି ମୋତେ ରୋଲ୍ ଦେଖାଉଛନ୍ତି, କହୁଛନ୍ତି ମୋର ସୁଟିଂ ଅଛି, ସେ ସୁଇସାଇଡ୍ କରତେ ଯିବି ମୁଁ।
ହଁ, ଯା ଚିଲେଇ ଯା।
ଯାହା କରୁଛ କର, ଯିବ ତମେ। ମୋ ଭିଡ଼ିଓ ରହିଲା ରେକର୍ଡ଼ିଂ ହେଇକି।
ଯିବା ପା କହିଲେ ଯିବ।
ଏପଟେ ମା ଚିଙ୍ଗୁଡ଼ି ପୁରା ରେଡ଼ି କରିସାରିଲେଣି। କାହିଁ ଚିଙ୍ଗୁଡ଼ି?
ରେଡି କରିସାରିଲେଣି।
ଚିଙ୍ଗୁଡ଼ି ରେଡ଼ି ପୁରା। ଭଜା ଭଜି ଏ ଦେଖ, ଏପଟେ ଦେଖ, ଲୁଚି ଲୁଚି ଛାଡ଼ି ଦେବେ। ରାତି ଭିତରେ ଚିଙ୍ଗୁଡ଼ି ସରିଯାଇଥିବ ଆଜି, ଆଉ ରାତି ଭିତରେ ସରିଯାଇଥିବ ଚିଙ୍ଗୁଡ଼ି।
ଆଉ ଅପଲୋଡ କରିବି।
ମାନେ ଖାଉ ଦେଖିପାରୁଥିବେ, ହାପି ଆଉ ଖାଲି ତଳେ ବସିକି ଖାଲି ସମସ୍ତଙ୍କୁ ବରାଦ କରୁଛନ୍ତି, ଏଇଟା ଆଣ ସେଇଟା ଆଣ ବୋଲି। ତାଙ୍କେ ଆଣିବାର ଗୋଟେ ନାହିଁ କିଛି। ଦେଖିବ, ସେଇଟା ଆଗେ ବାନ୍ଧିଲେ ଯେ ସେତିକି ବାନ୍ଧିଲେ ଲାଗିଲା ବାନ୍ଧିବାକୁ 2 ଘଣ୍ଟା, ମାନେ କୁହନି ଆଉ। ଏଇଠି ପହରଦିନ ଅଛି ବଡ଼ ପ୍ରୋଗ୍ରାମ, ଯୋଉ କହିଥିଲି ସିକ୍ରେଟ ସିକ୍ରେଟ ବୋଲି।
ଚିଡ଼ା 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 ଚମ୍ବୁଟା ଦା
ଏଇଠି ପ୍ରୋଗ୍ରାମ ଅଛି, ସିକ୍ରେଟ ସିକ୍ରେଟ ପ୍ରୋଗ୍ରାମଟା ଏଇଠି ଅଛି।
ବଡ ପ୍ରୋଗ୍ରାମ।
ଭାଇ।
ବଡ଼ ପୁରା।
ଯାତ୍ରା ହବ।
ଚିଡ଼ା ଚମ୍ବୁଟା ଦା ଅଛି, ଆଣିକି ପକେଇ ଦଉନ ତାପରେ।
ଯାତ୍ରା ପାଟି ପଡିବ।
ପ୍ରୋଗ୍ରାମ ମାନେ ଅଲଗା ପ୍ରକାର, ମାନେ ଡବଲ ପ୍ରୋଗ୍ରାମ, ଗୋଟେ ନୁହେଁ ଡବଲ ପ୍ରୋଗ୍ରାମ।
ତାପରେ ପକେଇ ଦଉନ ଚିଡ଼ା ଚମ୍ବୁଟା ଦା ଅଛି।
ଲିଙ୍ଗା
ଏଇଟା କୋଉଠି ଦବା?
ଚାଲ ଧର ଏଇଠି ଦେ।
ଏ ଧାନ ଫାନ ହେଲା ମାନେ ଗାଈ ଭାରି ଟେନସନ ବା। ପଛ ପଟେ ଦବା ପୁରା।
ଯା ରେ ଯା ଯା ଯା।
କଣ ମୁଁ ଏଣ କରିଦଉଛି।
ସେପଟେ ଯା, ସେପଟେ ଭିତରକୁ ଯା ଯା।